ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ଏବଂ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଦ୍ୱାରା ବେଆଇନ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଏହାର ପ୍ରଭାବ ଏବେ ସୀମାନ୍ତରେ ଦେଖିବାକୁ ମିଳିଛି। ଶନିବାର ମାଲଦାର ସୁଖଦେବପୁର ଅଞ୍ଚଳରେ ଥିବା ଭାରତ ବାଂଲାଦେଶ ସୀମାରେ ଶତାଧିକ ବାଂଲାଦେଶୀ ନାଗରିକ ଜମା ହୋଇଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ କେତେକଙ୍କ ପାଖରେ ମାରାତ୍ମକ ଅସ୍ତ୍ରଶସ୍ତ୍ର ଥିବା ଅଭିଯୋଗ ହେବା ପରେ ସୀମାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ଦେଖି ବର୍ଡର ସିକ୍ୟୁରିଟି ଫୋର୍ସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସ୍ଥାନୀୟ ବୈଷ୍ଣବନଗର ଥାନା ପୋଲିସର ସହାୟତାରେ ବିଏସ୍ଏଫ୍ ତାରବାଡ଼ ହୋଇନଥିବା ସୀମାନ୍ତ ଅଞ୍ଚଳ ଦେଇ ଭାରତୀୟ ସୀମାକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବାଂଲାଦେଶୀଙ୍କ ଉଦ୍ୟମକୁ ସଫଳତାର ସହିତ ପଣ୍ଡ କରିଦେଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ବୈଷ୍ଣବନଗର ସୁଖଦେବପୁର ସୀମା ସବୁବେଳେ ସମ୍ବେଦନଶୀଳ ରହିଆସିଛି। ଅଗଷ୍ଟ 2024ରେ ଶେଖ ହସିନା ବାଂଲାଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରଠାରୁ ଏହି ଅଞ୍ଚଳରେ ଭାରତ ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ ବାରମ୍ବାର ବୃଦ୍ଧି ପାଇଛି। ଏହି ସୀମାରେ କଣ୍ଟା ତାରବାଡ଼ ନଥିବାରୁ ଅନୁମାନେ ପ୍ରାୟତଃ ଆକ୍ରମଣ କରି ସହଜରେ ଖସି ପଳାନ୍ତି। ପୂର୍ବରୁ ଯେତେବେଳେ ବିଏସ୍ଏଫ୍ ଏଠାରେ କଣ୍ଟାତାର ଲଗାଇବାକୁ ଚେଷ୍ଟା କରିଥିଲା, ସେତେବେଳେ ବିଜିବି ଏହାକୁ ରୋକିଥିଲା। ଗତବର୍ଷ ବାଂଲାଦେଶୀଙ୍କ ଆକ୍ରମଣକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ ଏବଂ ଏବେ ମଧ୍ୟ ସେମାନେ ପ୍ରତିହତ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସୁରକ୍ଷା ଦୃଷ୍ଟିରୁ ବିଏସ୍ଏଫ୍ ଓ ସ୍ଥାନୀୟ ପୋଲିସ ଲୋକଙ୍କୁ ସୀମା ଆଡ଼କୁ ଯିବାକୁ ଦେଉନାହାନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସୀମାର ଆରପଟେ ଥିବା ଚପାଇନଗରରୁ ଶତାଧିକ ବାଂଲାଦେଶୀ ଜମା ହୋଇ ଅନୁପ୍ରବେଶ ପାଇଁ ସୁଯୋଗ ଖୋଜୁଛନ୍ତି। ପୂର୍ବତନ ବିଏସ୍ଏଫ୍ ଅଧିକାରୀ ସମୀର ମିତ୍ରଙ୍କ କହିବା ଅନୁସାରେ, ମାଲଦାର ସୁଖଦେବପୁର ସୀମା ଜାଲନୋଟ ଓ ଚୋରା ଚାଲାଣ ପାଇଁ ବେଶ୍ ବଦନାମ। ବର୍ତ୍ତମାନ ବାଂଲାଦେଶୀମାନେ ସେଠାରେ ଜମା ହେବା ପଛରେ କିଛି ବଡ଼ ଉଦ୍ଦେଶ୍ୟ ଥାଇପାରେ। ଆମେ ବାଂଲାଦେଶର ବଦମାସମାନଙ୍କୁ ଅସ୍ତ୍ରଶସ୍ତ୍ର ଧରି ଭାରତକୁ ଆସିବା ବରଦାସ୍ତ କରିପାରିବୁ ନାହିଁ। ବିଏସ୍ଏଫ୍ ତୁରନ୍ତ ବିଜିବିକୁ ଡାକି ସେମାନଙ୍କ ଉଦ୍ଦେଶ୍ୟ ବିଷୟରେ ପଚାରିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।